ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ତ ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆପଣମାନେ ଦେଖନ୍ତୁ, ଆମେ ଆସିଛୁ ଓଡଗାଁ ରଙ୍ଗଣୀପାଟଣା। ତ ଏଠି ଆମର ଚାଲିଛି ଇନ୍ଦ୍ରଜିତ ବଧ ନାଟକ। ତ କଳାକାରମାନେ ଆମର ନାଟକ ଚାଲିଛି, ଜାରି ରହିଛି। ଦେଖନ୍ତୁ, ବର୍ତ୍ତମାନ ରଙ୍ଗଣୀପାଟଣାକୁ ଆର ବର୍ଷ ଆସିଥିଲୁ। ଆର ବର୍ଷ ଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିଥିଲେ ସେଇ ଗଣେଶ ମହାପ୍ରଭୁଙ୍କର। ଏ ବର୍ଷ ଦେଖନ୍ତୁ, କଳ୍କି ଅବତାର ରୂପ ଗଣେଶ ମହାପ୍ରଭୁଙ୍କର କିଭଳିଆ ସୁନ୍ଦର ମୂର୍ତ୍ତି, ଆପଣ ଦେଖିଲେ ବି ଆଖି ଲାଖିଯିବ। ତ ନିଶ୍ଚୟ ଆପଣମାନେ ଦେଖିବେ ମୂର୍ତ୍ତି କେତେ ଚିଉଟ ସୁନ୍ଦର ପ୍ରଭୁଙ୍କର ମୂର୍ତ୍ତି ବନାଇଛନ୍ତି କାରିଗର। ତ ଦେଖନ୍ତୁ କଳ୍କି ଅବତାର। ତ ନାଟକ ଜାରି ରହିଛି ସଦା ସର୍ବଦା, ସବୁଦିନ ସବୁ ଜାଗାରେ। ତ କାଲି ଆମର ଅଛି ନାଟକ ଗୋଡ଼ିପଡ଼ା ପାଖ, ଆମର ଅଛି ଗୋଡ଼ିପଡ଼ା ପାଖରେ ପ୍ରୋଗ୍ରାମ। ନିଶ୍ଚୟ ମୁଁ ପଚାରିକି କହିବି ଆପଣଙ୍କୁ, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନାଟକ। ଦେଖନ୍ତୁ ଆମର କଳାକାରମାନେ କି ଭଳିଆ ଠାକୁରଙ୍କ ପାଖରେ ଅଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ତ ଇନ୍ଦ୍ରଜିତ ବଧ ନାଟକ ଆଜି। ତ ଇନ୍ଦ୍ରଜିତ ବଧ ନାଟକର ତ କାହ୍ନା ଭାଇ ହେଉଛନ୍ତି ରାମ, ଆଉ ବାବୁ ଭାଇ ଲକ୍ଷ୍ମଣ, ତ ହନୁମାନ ଆପଣମାନେ ଜାଣିଛନ୍ତି ଆଲୁ ଭାଇ, ଏପଟେ ଅଛନ୍ତି ଭରତ ଆଉ ସିଲୁ ଭାଇ। ତ ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ, କାହିଁକିନା ସେଇ କଳ୍କି ଅବତାର ପ୍ରଭୁ ଗଣେଶ ମହାପ୍ରଭୁଙ୍କର ଅବତାର ଅଛନ୍ତି। ତ ତାଙ୍କ ସାମ୍ନାରେ ଅଛନ୍ତି ଆମର କଳାକାରମାନେ, ଅତି ଚମତ୍କାର ଦୃଶ୍ୟ। ତ ଯିବା, ଆମର କଳାକାରମାନେ ଅଛନ୍ତି ବର୍ତ୍ତମାନ ଠାକୁରଙ୍କ ପାଖରେ ସମସ୍ତେ ଅଛନ୍ତି। ପ୍ରଥମେ ଯିବା ରାମ, ଯିଏକି ଆମର କାହ୍ନା ବାବୁ। ଆପଣମାନେ ତ ଖୁବ୍ କମ୍ ଦିନ ଭିତରେ ଲୁଣିସାରେ ପରିଚିତ ହୋଇଛନ୍ତି, ଆପଣମାନେ ବହୁତ ଭଲ ପାଉଛନ୍ତି। କାହ୍ନା ଭାଇ କିଛି ପଦ ଅଧେ କହିବେ। ଏପଟେ ଲକ୍ଷ୍ମଣ ଅଛନ୍ତି ଆମର ବାବୁ ଭାଇ, ଆଉ ନାଲୁ ଭାଇ ଅଛନ୍ତି, ପଦ ଅଧେ କହିବେ, ଦର୍ଶକମାନଙ୍କୁ ନିଶ୍ଚୟ ମନ କିଣିବେ। ତ କାହ୍ନା ଭାଇ, ଆଜି ଇନ୍ଦ୍ରଜିତ ବଧ ନାଟକ ଚାଲିଛି, ସେ ଠାକୁରଙ୍କ ସ୍ଥାନରେ ଅଛେ, ଆଜି କେତେ ଫିଲିଂ କରୁଛେ ସେ ଗଣେଶ ପୂଜା ଉପଲକ୍ଷେ ନାଟକ ଚାଲିଛି ରଙ୍ଗଣୀପାଟଣା ଗ୍ରାମରେ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଜୟ ବାବା ଗଣପତି। ଆପଣ ତ ଜାଣିଥିବେ ଯେ କି ଆଜି ରଙ୍ଗଣୀ ପାଟଣାର ଆମର ଇନ୍ଦ୍ରଜିତ ବଧ ପରିବେଷଣ ହେଉଛି। ମୁଁ ରାମ ଅଭିନୟ କରୁଛି। ମୋ ରାମ ଅଭିନୟରେ ଯଦି କିଛି ଭୁଲ ରହିଗଲା, ନୂଆ କଳାକାରଟିଏ, ଛୋଟ କଳାକାରଟିଏ, ମୁଁ ଆପଣଙ୍କର ଆଶୀର୍ବାଦକୁ ନେଇକି ମୁଁ ଆଗକୁ ଆଗକୁ ବଢ଼ିବାକୁ ଚାହୁଁଛି। ଯଦି ବା ମୋର କିଛି ଭୁଲ ରହିଗଲା କି କୌଣସି ତ୍ରୁଟି ରହିଗଲା, ଦୟାକରି ମୋତେ କ୍ଷମା କରିଦେବେ। ଆଉ ଆପଣଙ୍କର ସହଯୋଗ, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଥିଲେ ଆଗକୁ ଆଗକୁ ମୁଁ ଆହୁରି ଭଲ କରିବାକୁ ଚାହିଁବି, ଚେଷ୍ଟା ବି କରିବି। ମନ ଚାହିଁବ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମନ ଚାହିଁକି ଏମିତି ହିଁ ଭଲ ପାଇବା ଦେଇଥିବେ। ଜୟ ଜଗନ୍ନାଥ।
ତ ଏପଟେ ଅଛନ୍ତି ତାଙ୍କ ଭାଇ ସାନୁଜ ଲକ୍ଷ୍ମଣ। ତ ଯାତ୍ରା ଜଣେ ଭଲ କଳାକାର ବାବୁ ଭାଇ। ଆଉ ବାବୁ ଭାଇ ପଚାରିବା, ସେ କିଛି କହିବେ। ବାବୁ ଭାଇ।
ଅଗଣିତ ଦର୍ଶକ ନମସ୍କାର। ଆଉ ଆଜି ଆମେ ରଙ୍ଗଣୀପାଟଣାରେ ଇନ୍ଦ୍ରଜିତ ବଧ ନାଟକଟି ପରିବେଷଣ କରୁଛୁ। ଆଉ ମୂର୍ତ୍ତି ଦେଖିକି ଆଜି ମୋତେ ମନ ବହୁତ ଉତ୍ସାହିତ ହେଉଛି, କାହିଁକିନା ଏଭଳିଆ ମୂର୍ତ୍ତି ମୁଁ କେତେବେଳେ ହେଲେ କେଉଁଠି ଦେଖିନଥିଲି। ଆଉ କଳ୍କି ଅବତାର ମୂର୍ତ୍ତି। ଆଉ କାଲି ଆମର ଅଛି ଗୋଡ଼ିପଡ଼ା ନିକଟରେ ଅଛି ଲବକୁଶ ରାମ। ଆସନ୍ତୁ, ଆମ ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ। ମନ ଧରି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ତ ତାଙ୍କ ପାଖରେ ଅଛନ୍ତି ଆମର ବଜରଙ୍ଗବାଲି, ଯିଏକି ହନୁମାନ ଅବତାର, ସେଇ ନାଲୁ ଭାଇ, ସେ ଠାକୁରଙ୍କ ସ୍ଥାନରେ ଅଛନ୍ତି। ନାଲୁ ଭାଇ, କ'ଣ କହିବ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଣିକେଶ୍ୱର। ଆଉ ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ଆଜି ଆସିଛୁ ଆମେ
ରଙ୍ଗଣୀପାଟଣା।
ରଙ୍ଗଣୀପାଟଣା ଆସିଛୁ। ଆଜି ଇନ୍ଦ୍ରଜିତ ବହି ପ୍ଲେ କରୁଛୁ, କାରଣ ଆଜି ପ୍ରଥମ ରାମ ରୋଲ କରୁଛୁ। ଯାହା ଆଜି ବହୁତ ଖୁସି ଅଛି ଆଉ ବହୁତ ଖୁସି ଲାଗୁଛି। ଗୋଟେ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି, ମାନେ ଏତେ ଦିନ ଭିତରେ ଗୋଟେ ମାନେ ଗଣେଶ ମୂର୍ତ୍ତି ଭିତରେ ସବୁଠୁ ଫାଷ୍ଟ ଦେଖିଲି, ବହୁତ ସୁନ୍ଦର ମୂର୍ତ୍ତି ହୋଇଛି, ଖୁସି ଲାଗିଲା ବହୁତ।
ଏପଟେ ଅଛନ୍ତି ଆମର ସୁଗୁଡ଼ା ଭାଇ। ଦେଖନ୍ତୁ, କଳାକାରମାନେ ସେଲ୍ଫି ନେଉଛନ୍ତି ସମସ୍ତେ। ତ ଏପଟେ ଅଛନ୍ତି ଭାଇମାନେ। ଜୟ। ଆପଣମାନେ ଦେଖନ୍ତୁ କି ପ୍ରକାର ଦୃଶ୍ୟରେ ଅଛନ୍ତି ଠାକୁରଙ୍କ ମୂର୍ତ୍ତି ପାଖରେ ସବୁ। ତ ଦେଖନ୍ତୁ, ଆମର ବର୍ତ୍ତମାନ କଳାକାରମାନେ ଗ୍ରୀନ୍ ହଲ୍ରେ ଅଛନ୍ତି, ନାଟକ ଚାଲି ରହିଛି। ଆଉ ଏପଟେ ଯିଏ ଖୁବ୍ କମ୍ ଦିନ ଭିତରେ ବାଲି ଅଭିନୟ କରୁଥିବା ଟୁକୁ ଭାଇ, ତ ଆଜି ନାଟକରେ ବିଭୀଷଣ। ଏପଟେ ଛୋଟ ଲବ, ଆମର ଗଣେଶ ଭାଇ, ତ ହାପି ଭାଇ ସମସ୍ତେ ଅଛନ୍ତି ଏରିଆରେ। ତ ନିଶ୍ଚୟ ଭିଡ଼ିଓ ଟିକେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ଭଲ ପାଇବା ଦେବେ। ଦେଖନ୍ତୁ କଳାକାରମାନେ ଆମର।
ଶୁଣିବ ବୀର, ଶୁଣିବ ତୁମେ ମୋହର ପରିଚୟ?
କିଏ ତୁମେ?
ତେବେ ଶୁଣନ୍ତୁ ବୀର, ତେବେ ଶୁଣନ୍ତୁ ମୋହର।